ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଲାଭ କରିବା, ଯେଉଁ ଶିକ୍ଷା ଆମକୁ ଶିକ୍ଷା ଦେବ ଅନ୍ୟର ସୁଖ ଓ ସୁବିଧା ଦେଖିଲେ ଆମ ମନରେ କାହିଁକି ଦୁଃଖ ଆସିଥାଏ, ଏହାର ସମାଧାନର ଉପାୟ କ'ଣ। ଆଜିର ସମୟରେ ପ୍ରାୟ 100ରୁ 70% ଲୋକଙ୍କର ଦୁଃଖର କାରଣ ହୋଇଥାଏ ଅନ୍ୟ ଲୋକର ସୁଖ ଓ ଅନ୍ୟ ଲୋକର ଖୁସି। ସେମାନେ ଏ କଥାକୁ ବାହାରେ ପ୍ରକାଶିତ କରିନଥାନ୍ତି, କିନ୍ତୁ ମନ ଭିତରେ ଲୁଚାଇ ରଖି ଅନ୍ୟର ସୁଖକୁ ନିଜ ସହ ତୁଳନା କରି ନିଜେ ଦୁଃଖୀ ହୋଇଥାନ୍ତି। ତାହେଲେ ଅନ୍ୟର ସୁଖ ଆମକୁ କାହିଁକି ଦୁଃଖ ଦେଇଥାଏ? ଆସନ୍ତୁ ଏହାର କାରଣ ଜାଣିବା ଓ ଏହାର ସମାଧାନର ଉପାୟ କ'ଣ ତାହାକୁ ଜାଣି ତାହାର ସମାଧାନ କରିବା। ବାସ୍ତବରେ ଆମ ମନ ହେଉଛି ଦୋଷଯୁକ୍ତ। ଯାହା ଦେଖେ ତାହାକୁ ପାଇବାକୁ ଇଚ୍ଛା କରେ। ଆମେ ସେ ଜିନିଷ ପାଇବାକୁ ଯୋଗ୍ୟ କି ଅଯୋଗ୍ୟ ସେ କଥା ସେ ବିଚାର କରେ ନାହିଁ। ଆମ ମନ ସବୁବେଳେ ଚାହେଁ ବିନା ପରିଶ୍ରମରେ, ବିନା କଷ୍ଟରେ ଓ ଆଳସ୍ୟତରେ ରହି ସବୁ ସୁଖ ପାଇବାକୁ। କିନ୍ତୁ ବିନା କଷ୍ଟରେ, ବିନା ପରିଶ୍ରମରେ କୌଣସି ଜିନିଷ ପାଇବା ଅସମ୍ଭବ। ଯଦି ବି ଆମେ କୌଣସି ପରିସ୍ଥିତିରେ ବିନା କଷ୍ଟରେ, ବିନା ପରିଶ୍ରମରେ କୌଣସି ଜିନିଷ ପାଇଯାଉ, ତାହା ଆମ ପାଖରେ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରି ରହିନଥାଏ, କାରଣ ସେ ଜିନିଷକୁ ଆମେ ଠିକ୍ ଭାବେ ସଦୁପଯୋଗ କରିପାରି ନଥାଉ, ସେ ଧନ ହେଉ କି ପଦ ହେଉ। ତେଣୁ ପ୍ରଥମେ ଆମେ ତାହା ପାଇବାକୁ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ମୁଖ୍ୟ କଥାଟି ହେଉଛି, ଆମ ସାମ୍ନାରେ ଯିଏ ସବୁ ସୁଖ ସୁବିଧା ପାଉଛି, ଆମେ ସେ ସୁଖ ସୁବିଧା ସହିତ ଆମ ନିଜକୁ ଆମେ ତୁଳନା କରିଥାଉ। ଉଦାହରଣ ସ୍ୱରୂପରେ ଆମେ ଦେଖିବା, ଜଣେ ବହୁତ ପରିଶ୍ରମ କରି ଗଭର୍ଣ୍ଣମେଣ୍ଟ ଜବ୍ ପାଉଛି, ଅନ୍ୟ ଜଣେ ବିନା ପରିଶ୍ରମରେ ଘରେ ବସି ଭାବୁଛି ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲା, ମୁଁ ପାଇପାରିଲି ନାହିଁ। ତା ଗଭର୍ଣ୍ଣମେଣ୍ଟ ଜବ୍ ସହିତ ଘରେ ବସିଥିବା ବ୍ୟକ୍ତି ସେ ନିଜକୁ ତା ଗଭର୍ଣ୍ଣମେଣ୍ଟ ଜବ୍ ସହିତ କମ୍ପେୟାର କରୁଛି। ଏହି କମ୍ପେୟାର କରିବା ଦ୍ୱାରା ସେ ଦୁଃଖ ଅନୁଭବ କରୁଛି। ଅନ୍ୟ କଥାଟି ହେଉଛି ଆମର ଅନ୍ୟ ପ୍ରତି ଈର୍ଷା ମନୋଭାବ। ଈର୍ଷା ହେଉଛି ମନୁଷ୍ୟର ମହାନ ଶତ୍ରୁ। ଏହା ମନୁଷ୍ୟର ଅଜ୍ଞାନତା। ମଣିଷ ନିଜର ଦୁଃଖରେ ଯେତିକି ଦୁଃଖୀ ନୁହେଁ, ଅନ୍ୟର ସୁଖରେ ସେ ସେତିକି ଦୁଃଖୀ ହୋଇଥାଏ। ନିଜର ଚାଲିବା ପାଇଁ ଚପଲ ନାହିଁ, କିନ୍ତୁ ଅନ୍ୟର କାର ଗାଡ଼ିରେ ବସିଯିବା ଦୃଶ୍ୟ ତାକୁ ବହୁତ କଷ୍ଟ ଦେଇଥାଏ। ଏହିଭଳି ମନୋଭାବକୁ ଈର୍ଷା ବୋଲି କୁହାଯାଏ। ଏହି ଈର୍ଷା କାରଣରୁ ଆମେ ମାନସିକ ଅଶାନ୍ତି ଓ ଦୁଃଖ ପାଇଥାଉ। ଯଦି ଆମ ମନ ଦୋଷଯୁକ୍ତ ଓ ତ୍ରୁଟିପୂର୍ଣ୍ଣ, ତାହେଲେ ଏଭଳି ପରିସ୍ଥିତିରେ ଆମେ କେମିତି ନିଜ ମନକୁ ନିଜ ଆୟତ୍ତରେ ରଖି ଦୁଃଖ ପରିବର୍ତ୍ତେ ସୁଖ ପ୍ରାପ୍ତ କରିପାରିବା? ଆସନ୍ତୁ ଜାଣିବା ଗୋଟେ ଗୋଟେ ପଏଣ୍ଟ ମାଧ୍ୟମରେ। ପ୍ରଥମ ପଏଣ୍ଟ ହେଉଛି, ଆମେ ଅନ୍ୟ ସହ ନିଜକୁ କମ୍ପେୟାର କରିବା ନାହିଁ ବା ଅନ୍ୟ ସହ ନିଜକୁ ଆମେ ତୁଳନା କରିବା ନାହିଁ। ଏହି କମ୍ପେୟାର କରିବା ଦ୍ୱାରା ଆମ ମନ ଦୁଃଖ ଅନୁଭବ କରେ। ଆମେ ସେତେବେଳେ ଚିନ୍ତା କରିବା ଦରକାର, ଅନ୍ୟ ଜଣେ ତା'ର ସୁଖ ଓ ସୁବିଧା ସେ ପ୍ରାପ୍ତ ହୋଇଛି, କାରଣ ସେ ସୁଖ ସୁବିଧା ସେ ପାଇବାକୁ ଯୋଗ୍ୟ, କାରଣ ସେ ତାର କର୍ତ୍ତବ୍ୟ ଠିକ୍ ଠିକ୍ ଭାବେ କରିଛି। ଆମେ ଅଯୋଗ୍ୟ ହୋଇଥିବାରୁ ବା ମୁଁ ଅଯୋଗ୍ୟ ହୋଇଥିବାରୁ ମୁଁ ତାହା ପାଇପାରିଲି ନାହିଁ, ସେଥିପାଇଁ ମୋତେ ଯୋଗ୍ୟ ହେବାକୁ ପଡ଼ିବ। ଓ ସେ ସମୟରେ ମହାନ ବ୍ୟକ୍ତିଙ୍କର ଉତ୍ତମ କର୍ତ୍ତବ୍ୟ ଓ ଉତ୍ତମ କର୍ମକୁ ମନେ ପକାଇ ନିଜେ ସମୟ ଅପଚୟ ନ କରି ନିଜର ଲକ୍ଷ୍ୟ ପଥରେ ଆଗେଇବା ଦରକାର। ଦ୍ୱିତୀୟ ପଏଣ୍ଟଟି ହେଉଛି ଆମର ଅନ୍ୟ ପ୍ରତି ଈର୍ଷା ମନୋଭାବ। ଈର୍ଷା ହେଉଛି ମନୁଷ୍ୟର ମହାନ ଶତ୍ରୁ ବା ମନୁଷ୍ୟର ଶତ୍ରୁ। କାହା ପ୍ରତି ଈର୍ଷା ମନୋଭାବ ନ ରଖି ଆମେ ସେତେବେଳେ ଭାବିବା ଦରକାର, ମୋର କର୍ତ୍ତବ୍ୟ ଓ କର୍ମ ଅନୁସାରେ ମୁଁ ଠିକ୍ ସୁଖ ସୁବିଧାରେ ଅଛି। ଉଦାହରଣ ସ୍ୱରୂପ ଆମେ ଜାଣିବା, ଗୋଟିଏ କଲେଜରେ ତିନି ଜଣ ସାଙ୍ଗ ପାଠ ପଢ଼ୁଥିଲେ। ସେମାନଙ୍କ ନାମ ହେଉଛି ଏ, ବି ଓ ସି। କିଛି ଦିନ ପରେ ଏ ସାଙ୍ଗର ଗୋଟେ ଜବ୍ ହୋଇଗଲା, ତାଙ୍କର ସାଲାରୀ ରହିଲା ଲକ୍ଷେ ଟଙ୍କା। କିଛି ଦିନ ପରେ ବି ସାଙ୍ଗର ମଧ୍ୟ ଗୋଟେ ଜବ୍ ହୋଇଗଲା, ତାଙ୍କର ସାଲାରୀ ରହିଲା 15,000 ଟଙ୍କା। ସି ସାଙ୍ଗ କୌଣସି ଜବ୍ ନ ପାଇ ଘରେ ବେକାରୀ ହୋଇ ବସିଛି, ସେ ମଧ୍ୟ ଚେଷ୍ଟା କରୁନି ଜବ୍ କରିବା ପାଇଁ।
ଏହି ପରିସ୍ଥିତିରେ ଯଦି ବି ସାଙ୍ଗ ଏହା ଚିନ୍ତା କରିବ, ମୁଁ ଯାହା ପାଠ ପଢ଼ିଛି ସେ ପାଠ ମଧ୍ୟ ସି ସାଙ୍ଗ ପଢ଼ିଛି, ସେ ପାଠ ମଧ୍ୟ ସି ସାଙ୍ଗ ଭଳି ଅନେକ ବ୍ୟକ୍ତି ପଢ଼ିଛନ୍ତି, ସେମାନେ ବେକାର ହୋଇ ଘରେ ବସିଛନ୍ତି, ମୁଁ ତ ସି ସାଙ୍ଗଠାରୁ ବହୁତ ଉନ୍ନତ। ଯଦି ବି ସାଙ୍ଗ ସେହି ସମୟରେ ସି ସାଙ୍ଗ କଥା ଚିନ୍ତା କରିବ, ତାହେଲେ ସେ ଈର୍ଷାରୁ ମୁକ୍ତ ରହିବ। ଆମଠାରୁ କମ୍ ଡେଭଲପମେଣ୍ଟ କରିଥିବା ବ୍ୟକ୍ତିମାନଙ୍କ କଥା ଯଦି ଚିନ୍ତା କରିବା, ତାହେଲେ ଈର୍ଷାରୁ ଆମେ ବଞ୍ଚିପାରିବା। ତୃତୀୟ ପଏଣ୍ଟ ହେଉଛି ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବା। ଆମର ଜନ୍ମ ଜନ୍ମାନ୍ତର ଧରି କର୍ମର ଫଳ ଅନୁସାରେ ଆମର ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ଉଦାହରଣ ଦେଖିବା, ଦୁଇଟି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସମାନ ପରିଶ୍ରମ କରୁଛନ୍ତି। ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛି, ଅନ୍ୟ ଜଣେ ବହୁତ ପରିଶ୍ରମ ପରେ ସେହି ଗଭର୍ଣ୍ଣମେଣ୍ଟ ଜବ୍ ପାଉଛି। ତେଣୁ ଏ ପରିସ୍ଥିତିରେ ପରିଶ୍ରମ ଜଣଙ୍କର କମ୍ ହେଲେ ଜଣଙ୍କର ଅଧିକ ହେଉଛି। ତେଣୁ ଏ ପରିସ୍ଥିତିରେ ଈଶ୍ୱରଙ୍କୁ ବିଶ୍ୱାସ ରଖି ଧୈର୍ଯ୍ୟହରା ନ ହୋଇ କର୍ମ କରିବା ଉଚିତ। ଈଶ୍ୱର ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ଏହା ଭାବି ଅନ୍ୟର ଗଭର୍ଣ୍ଣମେଣ୍ଟ ଜବ୍ କଥା ଚିନ୍ତା ନ କରି କର୍ମ କରିବା ଦରକାର ଏବଂ ଖୁସି ହେବା ଦରକାର, ମୋ ସାଙ୍ଗ ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ଚତୁର୍ଥ ପଏଣ୍ଟ ହେଉଛି ସବୁବେଳେ ନିଜେ ସ୍ୱତନ୍ତ୍ର ବୋଲି ଭାବିବା ଦରକାର। ଲୋଭୀ ନ ହୋଇ କାହାକୁ ନ ଦେଖି ନିଜର ଦକ୍ଷତା ହିସାବରେ ନିଜର ଲକ୍ଷ୍ୟ ଧାର୍ଯ୍ୟ କରିବା ଦରକାର। ଅନ୍ୟର ପ୍ରାପ୍ତ ହୋଇଥିବା ସୁଖ ସୁବିଧାକୁ ନ ଭାବି ନିଜେ ଯୋଗ୍ୟ ହେବାକୁ ଚେଷ୍ଟା କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଆମର ନିଜର ବୋଲି ଏହାକୁ ମନେକରି ସମସ୍ତଙ୍କ ଖୁସିରେ ଖୁସି ହେବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଅନ୍ୟର ସୁଖରେ ଆମେ କେମିତି ସୁଖୀ ହେବା ତାହାର ବିଭିନ୍ନ ଉପାୟ ଜାଣିଲେ। ମୋର ଆଶା ଆପଣମାନେ ନିଶ୍ଚିତ ଏହାକୁ କାର୍ଯ୍ୟରେ ଲଗାଇବେ ଓ ସୁଖୀ ହେବେ। ମୁଁ ଆଜି ପାଇଁ ଏତିକିରେ ରହୁଛି। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଓ ଚ୍ୟାନେଲକୁ ସେୟାର କରିବେ। ନମସ୍କାର, ଗଡ଼୍ ବ୍ଲେସ୍ you.